ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ ପୁରୀ ଏବଂ ଆକୁ ବର୍ତ୍ତମାନ ତୀବ୍ର ସମାଲୋଚନା କରାଯାଉଛି, କାରଣ ଏହା ଏକ ଜାଣି ବୁଝି ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ଯାହାକୁ ନେଇ ପୁରୀରେ ମଧ୍ୟ ତୀବ୍ର ହୋଇଛି ପ୍ରତିକ୍ରିୟା। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲଗାତାର ଭାବେ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, 2026ରେ ପଶ୍ଚିମବଙ୍ଗରେ ନିର୍ବାଚନ ଆଉ ପଶ୍ଚିମବଙ୍ଗରେ ମୁଖ୍ୟ ବିରୋଧୀ ହେଉଛି ଭାରତୀୟ ଜନତା ପାର୍ଟି। ତା ଭିତରେ କୁହାଯାଉଛି ମମତା ବାନାର୍ଜୀ ଯେଉଁ ଢଙ୍ଗରେ ଅତି ବଡ଼ ଏବଂ ବିଶାଳ ଆୟୋଜନ ପ୍ରତିଷ୍ଠା ପାଇଁ କରିଥିଲେ, ଇଏ କୋଉଠି ନା କୋଉଠି ମମତା ହିନ୍ଦୁ କାର୍ଡ ପ୍ଲେ କରିବାକୁ ଚେଷ୍ଟା କରିଛନ୍ତି ନିର୍ବାଚନ ପୂର୍ବରୁ ହିନ୍ଦୁ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଟାଣିବା ପାଇଁ। କିଭଳି ଦେଖୁଛନ୍ତି ପୁରୀରେ ଆକୁ ନେଇକି ପ୍ରତିକ୍ରିୟା କଣ ଯେ ଯେଉଁଭଳି ଭାବରେ ଜଗନ୍ନାଥକୁ ନେଇକି ରାଜନୀତି ହେଉଛି?
ହିନ୍ଦୁତ୍ୱ କାର୍ଡ ଖେଳିବା ପାଇଁ ଚେଷ୍ଟା କରିଛନ୍ତି ମମତା ବାନାର୍ଜୀ, କାରଣ ଯେଉଁଭଳି ଭାବେ ହିନ୍ଦୁମାନେ ତାଙ୍କଠୁ ଦୂରେଇ ଯାଉଥିଲେ, କେଉଁଠି ନା କେଉଁଠି ଜଗନ୍ନାଥ ଧାମ ପ୍ରତିଷ୍ଠା କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି ଏବଂ ଜଗନ୍ନାଥ ଧାମ ଦୀଘା ଲେଖିକିରି ଯୋଉ ମାନେ ଆରମ୍ଭ କରିଛନ୍ତି, ଏହା କେଉଁଠି ନା କେଉଁଠି ରାଜନୈତିକ ମାନେ ପରାକାଷ୍ଠାକୁ ଦେଖେଇବାକୁ ଚେଷ୍ଟା କରିଛନ୍ତି ଏବଂ ଷଡ଼ଯନ୍ତ୍ର ମଧ୍ୟ ଗନ୍ଧ ବାରି ହୋଇ ପଡୁଛି। ଆମ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସୂର୍ଯ୍ୟନାରାୟଣ ରଥ ଅଛନ୍ତି। କେଉଁଠି ନା କେଉଁଠି ହିନ୍ଦୁତ୍ୱ କାର୍ଡ ଖେଳିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ ଏବଂ ରାଜନୀତି ପରାକାଷ୍ଠା ଦେଖେଇବା ପାଇଁ ଏବଂ ଷଡ଼ଯନ୍ତ୍ର ମଧ୍ୟ ତା ଦେହରେ ଗନ୍ଧ ବାରି ପଡୁଛି।
ଜୟ ଜଗନ୍ନାଥ। ସାରା ଭାରତବର୍ଷ ଜାଣିଛି ଯେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଉଛନ୍ତି ଲଗାମ ଛଡ଼ା ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି କେବଳ କ୍ଷମତାକୁ ଜାବୁଡ଼ି ରଖିବା ପାଇଁ, ଏଇଟା ତାଙ୍କର ଗୋଟେ ନିମ୍ନ ରାଜନୀତି। କାହିଁକିନା ଯେଉଁମାନେ ଆମର ଆରାଧ୍ୟ ଦିଅଁ ଦେବତାକୁ ନେଇ ରାଜନୀତି କରୁଛନ୍ତି, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଆଜି ଜଗନ୍ନାଥ ମନ୍ଦିର ତିଆରି ହେଲା, ସରକାରୀ ପଇସାରେ ତିଆରି ହେଲା, କିନ୍ତୁ ସେଠି ଯୋଉ ପ୍ରକାର ବିକୃତ କାର୍ଯ୍ୟକ୍ରମ ସବୁ କରାଗଲା, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଯୋଉ ଐତିହ୍ୟ, ଏ ସବୁକୁ ଗୋଟେ ପ୍ରକାର ବିକୃତ କରି ଦିଆଗଲା। କିନ୍ତୁ ସେଠି ଇଏ ଅଦର ଲୋକ ଯେଉଁମାନେ, ଅଦର ମୁସଲିମ ଯେଉଁମାନେ ରହିଲେ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ, ସେମାନଙ୍କୁ ଆକୃଷ୍ଟ କ'ଣ ପାଇଁ କହିଦଉଛି, କାହିଁକିନା ବର୍ତ୍ତମାନ ସେଠି ଯୋଉ ମନ୍ଦିର ଅଛି, ଆମ ପାଖକୁ ଖବର ଆସିଛି ଯେ ଅନ୍ୟାନ୍ୟ ଧର୍ମାବଲମ୍ବୀ ଲୋକମାନେ ପ୍ରବେଶ କରିବେ। ସୁତରାଂ ମମତା ବାନାର୍ଜୀ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏ ସମସ୍ତଙ୍କୁ ଏକତ୍ରିତ ଭାବରେ ସେଠି ଦର୍ଶନ କରେଇ ବିଶ୍ୱକୁ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ସମସ୍ତେ ପ୍ରବେଶ କରିପାରିବେ। ଇଏ ହେଉଛି ତାଙ୍କର ମାନେ ଯାହାକୁ କହନ୍ତି ନଗ୍ନ ପ୍ରୟାସ, ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର।
କାହିଁକିନା ତାଙ୍କର କ୍ଷମତା ଦରକାର, ତାଙ୍କର କିଛି ଦରକାର ନାହିଁ, କେବଳ କ୍ଷମତା ଦରକାର। ତେଣୁ ଆଜି ଯୋଉ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଇଛି, ଆମେମାନେ ସମସ୍ତେ ଦୁଃଖିତ ଯେ ଆମର ଜଗନ୍ନାଥଙ୍କର ଯୋଉ ବିଧି ବ୍ୟବସ୍ଥା, ଆପଣଙ୍କର ସେଇ ଦାରୁ ସଂଗ୍ରହ ହଉ ବା ବ୍ରହ୍ମସ୍ଥାପନ ହଉ ବା ନୀତିକାନ୍ତି କଥା ହଉ, ଆପଣମାନେ ଜାଣିଛନ୍ତି ୟା ପୂର୍ବରୁ କିଛି ସେବକ ବନ୍ଧୁ ଅନ୍ୟାନ୍ୟ ରାଜ୍ୟକୁ ଯାଇକିରି ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଘରେ ସବୁ ଯାଇକିରି ଜଗନ୍ନାଥଙ୍କର ନୀତିକାନ୍ତି ସେଠି କରିକିରି ଆସିଲେ, କୋଟି କୋଟି ଟଙ୍କା ରୋଜଗାର କଲେ।
ୟା ଉପରେ ପ୍ରତିକ୍ରିୟା ଆପଣ ନେବି। ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ, ବୟକଟ ପୁରୀ ଏବଂ ସେପଟେ ହିନ୍ଦୁତ୍ୱ କାର୍ଡ, ଇଏ ଗୋଟେ ମାନେ ଯୋଉ କହନ୍ତିନି, ଇଏ ମୋଦି ବିରୋଧରେ ଗୋଟେ
ଶୁଣନ୍ତୁ, ଇଏ ଗୋଟେ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଦିଦିର ସମ୍ପର୍କ ଭଲ ନାହିଁ, ଯେହେତୁ ଦିଦି ସଦାବେଳେ ନରେନ୍ଦ୍ର ମୋଦି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି, ଇଏ ସେଥିପାଇଁ ଇସ୍କନ ବାଲାଙ୍କ ସହିତ ମିଶିକିରି ଗୋଟେ ଚକ୍ରାନ୍ତ କରି ବେଙ୍ଗଲରେ ମନ୍ଦିର କରିଛି, ଅଯୋଧ୍ୟାରେ ରାମ ମନ୍ଦିର, ଏଠି ଜଗନ୍ନାଥଙ୍କର ମନ୍ଦିର, ଏଇଗୁଡ଼ାକରେ କିଛି ନାହିଁ।
ଅଯୋଧ୍ୟାରେ ରାମ ମନ୍ଦିର,
ଯୋଉ ବୟକଟ ପୁରୀ ଇଲେକା ଯୋଉ କହୁଛନ୍ତି, ତାର ପ୍ରଭାବ କିଛି ପୁରୀରେ ପଡ଼ିବ ନାହିଁ। କରୋନା ପରଠୁ ଯେତିକି ଭକ୍ତ ଏଠିକି ଆସୁଛନ୍ତି, ଏଠିକି ସବୁ ଭାରତବର୍ଷର ସବୁ ଜିଲ୍ଲାରୁ, ସବୁ ରାଜ୍ୟରୁ ଏଠିକି ଭକ୍ତମାନେ ଆସୁଛନ୍ତି। ବିଶେଷ କରି ଏଠି କେବଳ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତିନି, ଏଠି ମହୋଦଧି ସମୁଦ୍ର, ବିନା ବନ୍ଧରେ ସମୁଦ୍ର ଆପଣ କୋଉଠି ପାଇବେନି। ଏବଂ ଏଠି ଆପଣଙ୍କର ଲକ୍ଷ୍ମୀ ବିମଳା, ଯୋଉଠି ତାଙ୍କର କଲିକତାରେ କାଳୀ ଅଛନ୍ତି, ଇଏ ମନ୍ଦିର ଭିତରେ ବିମଳା ହଉଛନ୍ତି ଶକ୍ତିପୀଠ। ଏଠି ବହୁତ 33 କୋଟି ଦେବତା। ସେତେବେଳେ ରାସ୍ତାଘାଟ ନଥିଲା, ଗୋଟିଏ ଧାମକୁ ଗଲେ ଚାରି ଧାମର ଫଳ ପ୍ରାପ୍ତି ହଉଥିଲା। ସେ ହଉଛି ଏଇ ଚାରି ଧାମ ଭିତରେ ଜଗନ୍ନାଥ ଧାମ। ସେଇ ଜଗନ୍ନାଥ ଧାମର କେବେ କିଏ ସେ ଚାହିଁଲେ ବନ୍ଦ କଲେ, ରୋକିଲେ ରୋକି ପାରିବ ନାହିଁ।
ନିଶ୍ଚିତ ରୋକି ପାରିବ ନାହିଁ। ବୟକଟ ପୁରୀ କେବଳ ସୋସିଆଲ ସାଇଡରେ ଛାଡ଼ିଦେଲେ ଯେ ବଙ୍ଗୀୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ।
ନିହାତି ମଧୁସୂଦନ, ଯେତେବେଳେ ମୁର୍ଶିଦାବାଦ ହିଂସାକୁ ନେଇ ମମତା ବାନାର୍ଜୀଙ୍କ ଛବି ଆହୁରି ମଳିନ ପଡ଼ିଛି, ଠିକ୍ ସେହି ସମୟରେ ଏକ ବଡ଼ ଧରଣର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ କରି ଏବଂ ଜଗନ୍ନାଥ ଧାମ ଲେଖି ଜାଣି ଜାଣି ଅନେକ ଗୁଡ଼ିଏ ବିବାଦ ବଢ଼ାଯାଇ କୋଉଠି ନା କୋଉଠି ଇଏ ଚର୍ଚ୍ଚା ହେଉଛି ଯେ ଯୋଉ ଛବି ମଳିନ ପଡ଼ିଛି ନିର୍ବାଚନ ପୂର୍ବରୁ ତାକୁ ଟିକେ ସଫେଦ କରିବା ପାଇଁ ବା ହିନ୍ଦୁତ୍ୱ କାର୍ଡ ଏଭଳି ଖେଳିଛନ୍ତି ମମତା, ଯାହାକୁ ନେଇ ପ୍ରବଳ ଚର୍ଚ୍ଚା ଏବଂ ସମାଲୋଚନା ମମତା ବାନାର୍ଜୀଙ୍କୁ। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।